ଭାଇ।
କୁଆଡ଼େ ଆସିଛ?
ନାଇଁ, କାଲି ରାତିରେ ଗୋଟେ ଖରାପ ସ୍ୱପ୍ନ ଦେଖିଲି। ମୋ ଆନି କେମିତି ଅଛି?
ହଁ, ବହୁତ ଭଲରେ ଅଛି ସେ, ଆଉ ଅର୍ସ ବି କରୁଛି ଏଠି। ଏଥର ତ ଜାଣିଲ, ଆସିପାର।
ନାଇଁ, ଆପଣ ତାକୁ ଟିକେ ଡାକି ଦିଅନ୍ତୁ, ତାକୁ ଦେଖା କରି ମୁଁ ଚାଲିଯିବି।
ନା, ତା ସହିତ ତମର ଦେଖା ହେଇପାରିବନି।
ପ୍ଲିଜ ମନା କରନ୍ତୁନି ମ୍ୟାଡ଼ାମ, ତାକୁ ଟିକେ ଡାକି ଦିଅନ୍ତୁ।
ଓହୋ, ଥରେ ତ ମନା କଲି, ତମେ କଣ ବୁଝିପାରୁନ? ଏଇଟା କୋଉ ଧର୍ମଶାଳା ହେଇନି ଯେ ଯିଏ ଯେତେବେଳେ ଆସିବ ଦେଖା କରିବା ବାହାନାରେ ରହିଯିବ। ନାଇଁ?
ମ୍ୟାଡ଼ାମ।
କଣ ମ୍ୟାଡ଼ାମ? ନାଇଁ ନାଇଁ, କଣ ମ୍ୟାଡ଼ାମ? ତମେ କଣ ଭାବୁଛ ମୁଁ କିଛି ବୁଝିପାରୁନି? ପ୍ରଥମେ ଭଉଣୀକି ଦେଖାଇ ତିଲକ ସାଙ୍ଗରେ ବାହାଘର କରିଦେଲ, ଆଉ ଏବେ କିଛି ଦିନ ଯାଇନି ନିଜେ ଚାଲି ଆସିଲ ରହିବାକୁ। ହଇଓ, ତମକୁ ଟିକେ ଲାଜ ଲାଗୁନି?
ନ କହି ନ କହି ଆପଣ ବହୁତ କଥା କହି ପକେଇଲେଣି। ହେଲେ ଆନିର ଘର ବୋଲି ମୁଁ ଚୁପ୍ ରହିଛି, ଆଉ ତା ନହେଲେ।
ତା ନହେଲେ ମୋ ଘରେ ଠିଆ ହେଇ ମତେ ତମେ ନାଲି ଆଖି ଦେଖେଇବ? ତମର ଏତେ ସାହସ!
ଏ ଓ ମନୋଜ ବାବୁ, ଏ କି ନନସେନ୍ସ କଥା! ତମେ ଆନିର ଭାଇ, ଏ ଘର କୁଣିଆ, ତମେ କଣ ଘର ମାଲିକ ଆଣିକି ନାଲି ଆଖି ଦେଖେଇଲଣି?
ମଉସା।
କଣ ମଉସା?
ମଉସା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ସେ କଣ ବୁଝିବେ? ଆଉ କିଛି ଘଟଣା ଘଟିବା ଆଗରୁ ଏଠି ଶୀଘ୍ର ଚାଲିଯାଅ ଏ ଘରୁ।
ନାଇଁ, ମୋ ଆନିକୁ ଦେଖା ନ କରି ମୁଁ ଏଠୁ କୁଆଡ଼େ ଯିବିନି। ଆନି, ଆନି!
ତମର ଏତେ ସାହସ, ଆଜି ଯାକେ ତିଲକ ମୋ ମୁହଁରେ କଥା କହିନାହାନ୍ତି, ତମେ ମୋ ମୁହଁରେ ଜବାବ ଦେଇ ଘର ଭିତରକୁ ଚାଲିଯିବ?
ଆରେ ମା, କହୁଛୁ କଣ? ଏଇଟା ଗୋଟେ ସୁଦ ନନସେନ୍ସ। ହଇ ହଉ ହଉ, ତମେ ଭଉଣୀ ଦେଇଛ, ନରମ ରହିବା କଥା। କିଏ ଏତେ ଗରମ କାହିଁକି ତମେ?
ତମେ ମତେ ଥାପଡ଼ ମାରିଲ, ଖାଲି ତିଲକ ଭାଇର ବଡ ଭାଉଜ ବୋଲି ମୋ ହାତଟା ଖାଲି ଅଟକି ଗଲା, ଆଉ ତା ନହେଲେ।
ତା ନହେଲେ ତୁ ମୋର କଣଟା କରିବୁ? ଏଇ, ମୁଁ ପଚାରୁଛି ପରା, ତୁ ମୋର କଣ କରିବୁ? ଏଇ ପୁଣି ମାରିବୁ। ଓଇ, କଣ କରିବୁ ତୁ ମୋର? ଏଇ ପୁଣି ମାରିବୁ। ଆବେ, ମୁଁ ପଚାରୁଛି ତୁ ମୋର କଣ କରିବୁ? କହ, କଣ କରିବୁ? ଏଇ ପୁଣି ମାରିବୁ।
କିରେ ନନସେନ୍ସ, କଣ କଲୁ ତୁ? ଏ ବିଛା ମନ୍ତ୍ର ନ ଜାଣି ସାପ ନାଙ୍ଗୁଡ଼ରେ ହାତ ମାରିଦେଲୁ। ଏ ଯା, ଏବେ ତୋ ସମ୍ଭାଳେ।
ମାମୁଁ, ମୁଁ ଏଇଟାକୁ ଆଜି ଏମିତି ସବକ ଶିଖେଇବି, ଆଉ ଦିନେ ଯେମିତି ଭଉଣୀ ଘରକୁ ଆସିବାକୁ ନା ବି ଧରିବନି। ଓଇ, ତୋର ଏତେ ସାହସ, ତୁ ମୋ ଗାଲରେ ଥାପଡ଼ା ମାରିବୁ?
ଭାଉଜ, ଇଏ କଣ କରୁଛ? ଏ ଭାଉଜ, ତମ ଦି ଜଣ କଣ ପାଗଳ ହେଇଯାଇଛନ୍ତି ନା କଣ? ଇଏ କଣ କରୁଥିଲ ତମେ?
ଏ କଣ କରୁଛୁ ଦେଖାଯାଉନି? ଏଇଟା ସୁଦ ଗୋଟେ ନନସେନ୍ସ।
ପାଣି ଏଇଟାକୁ ଭଲ କରି ବୁଝେଇ ଦେ, ଆଉ ଦିନେ ଯେମିତି ଏ ଘରେ ତାର ପାଦ ନ ପଡେ। ଆଉ ତା ନହେଲେ ମୁଁ ତାର ଏମିତି ଅବସ୍ଥା କରିବି ନା, ସେ ଜୀବନରେ କାହାକୁ ବି ମୁହଁ ବି ଦେଖେଇ ପାରିବନି। ଆସ ମାମୁଁ, ଭିତରକୁ।
ଓ ମନୋଜ ବାବୁ, ବନ୍ଧୁ ଘରକୁ ଆସିଥିଲ, ବନ୍ଧୁ ଚର୍ଚ୍ଚା ପାଇଗଲ, ଏବେ ଯୋଉ ବାଟେ ବାଟେ ଆସିଥିଲ ସେଇ ବାଟେ ବାଟେ ଯାଅ। ନନସେନ୍ସ କୋଉଟା।
ବାବା, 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 ତମେ ଏଠୁ ଚାଲିଯାଅ ମନୋଜ ଭାଇ, ଆଉ ଏ ଘରକୁ କେବେ ବି ଆସିବନି। ମୋ ବାପା, ମୋ ଭାଉଜ ଏମାନେ କେହି ମଣିଷ ନୁହନ୍ତି, ପଶୁ ଠାରୁ ବି ହୀନ। ବରଂ ସେମାନଙ୍କ ପାଇଁ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି।